ଭଲ ନା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ମନମୋହନ ନାୟକ ଓରଫ ନଣ୍ଡା। ଇଏ ହେଉଛନ୍ତି ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟର ଲାଇଟ୍ ଅପରେଟର। ଆପଣଙ୍କର ପ୍ରଥମ ଯାତ୍ରା ପାର୍ଟି?
କୋଣାର୍କ ଗଣନାଟ୍ୟ ଥିଲା।
ପ୍ରଥମ ପାର୍ଟି କୋଣାର୍କ ଗଣନାଟ୍ୟ?
ପ୍ରଥମ ପାର୍ଟି କୋଣାର୍କ ନାଟ୍ୟ।
ତ ଆପଣ ଯାତ୍ରା ଜୀବନ ଭିତରେ ଅନ୍ୟ କୋଉ କୋଉ ପାର୍ଟିରେ କାମ କରୁଛନ୍ତି?
ମୋର ପ୍ରଥମ ଯାତ୍ରା ଥିଲା କୋଣାର୍କ ନାଟ୍ୟ। ସେକେଣ୍ଡରେ ଇଷ୍ଟର୍ନ ବ୍ଲୁ ଗୋଟେ ବର୍ଷ ହେଇଥିଲି, ତାପରେ ଗୋଟେ ବର୍ଷ ଇନ୍ଦ୍ରମୋହନ ଥିଲି, ତାପରେ ଫେର କୋଣାର୍କ ଥିଲି।
ଆପଣଙ୍କର ଯାତ୍ରା ଜୀବନ ଟୋଟାଲ କେତେ ବର୍ଷ ହେଲାଣି?
17 ବର୍ଷ।
17 ବର୍ଷ। ତ ଆପଣ ଯାତ୍ରାକୁ କେମିତି ଏଣ୍ଟ୍ରି କରିଥିଲେ?
ମୋ ବଡ଼ ଭାଇ ଜଣେ ଥିଲା, ଟିକି ଭାଇ ପିଲା, ସିଏ ଯାତ୍ରା ପାର୍ଟି ଆଣିଥିଲେ ମୋତେ ପ୍ରଥମ କରି।
ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ବାପା, ବୋଉ, ଆମେ ଦୁଇ ଭାଇ, ଗୋଟେ ଭଉଣୀ। ବଡ଼ ଭଉଣୀ ବଡ଼, ମୁଁ ମଝିଆ ଓ ତଳେ ଗୋଟେ ସାନ ଭାଇ। ମୋର ପ୍ରପର ଗାଁ ହେଲା ବଳଙ୍ଗା, ଦଣ୍ଡିପୁର, ପୁରୀ ଜିଲ୍ଲା। ମୁଁ ତ ଅପରେଟର ହେଲା ପରେ ଆଉ ଘରକୁ 3 ମାସ ହେଲା ମୁଁ ଯାଇନାହିଁ।
ବର୍ତ୍ତମାନ 3 ମାସ ହେଲା ଆପଣ ଘରକୁ ଯାଇନାହାନ୍ତି?
ନା, ଯେହେତୁ ଏ ବର୍ଷ ମୁଁ ନୂଆ ଅପରେଟିଂ କରୁଛି। ଗତ ଲକଡାଉନରେ ମୁଁ ଅପରେଟିଂ କରିଥିଲି, ଏଇଟା ଏ ବର୍ଷ ସେକେଣ୍ଡକୁ ପଡ଼ିଛି। ତ ନୂଆ ଅପରେଟିଂ କରି ଘରକୁ ଯିବା ପାଇଁ ଅସୁବିଧା ହେଉଛି, ଆଉ ଯାଇ ବି ପାରିବିନି, ଯାହା ହବ ଛୁଟି। ତ ଶିଖିଛନ୍ତି ମୋ ବଡ଼ ଭାଇ ଟିକି ଭାଇ ପିଲା, ସେ ମୋତେ ବହୁତ ଆଗକୁ ନେଇଛନ୍ତି ଯାତ୍ରା ଗୋଟେ। ମୋତେ ସଦାବେଳେ ଶୋଧନ୍ତି, ବକନ୍ତି, କାହିଁ ଶୋଉଛୁ, କ'ଣ କରିବୁ ଯାତ୍ରା ରହିକି, କିଛି ତ ଆଗକୁ ଯିବା ବୋଲି ତ ରାତି ଅନିଦ୍ରା କର କି ଭଲ ମନ୍ଦ କର। ମୋତେ ଜମା ଶୁଆଇ ଦିଏନି ସିଏ। ମୋ ଯାତ୍ରା ଗୋଟେ ସିଏ ଆଣି ମୋତେ ପହଞ୍ଚେଇଥିଲେ, ଆଉ ସିଏ ବି ମୋତେ ଆଜି ଯଦି ବି ଏଠି ବସିଥାଏ, ତାଙ୍କ ସହ ବସିଥାଏ, ମୋ ଭାଇ ସହ।
ଆମ ଅନୁଷ୍ଠାନର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ ଓରଫ ପାକୁ ବାବୁ, ସହୃଦୟ ବ୍ୟକ୍ତି, ଆପଣଙ୍କୁ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଦେଇଛନ୍ତି, କ'ଣ କ'ଣ ଜିନିଷପତ୍ର ଦେଇଛନ୍ତି, ମାନେ କେତେ ସାର୍ପି, କେତେ ହେଲୋଜିନ୍, କ'ଣ କ'ଣ ଲାଇଟ୍ ଆପଣ ରଖିଛନ୍ତି, ଟିକେ କୁହନ୍ତୁ ଅଡ଼ିଏନ୍ସ ମାନଙ୍କୁ।
ଯେତିକି ବି ଅଛି, 50 ପିସ୍ ସାର୍ପି ଅଛି, ଆଉ LED 150 piece ଅଛି, ଆଉ ହ୍ୱାଇଟ୍ କହିବାକୁ ଗଲେ 400 ୱାଟ୍ ଆମର 20 ପିସ୍ ନୂଆ ଆସିଛି ଲକଡାଉନରେ। ଏସବୁ ମିକ୍ସଚର, ଇଏ ହେଲା ରାଇଟ୍ ଟେକ୍ ମିକ୍ସଚର, ସିଏ ହେଲା ଆଭେଲେଟ୍, ଏମିତି ସବୁ ମିଶିକି ଆମେ ଚାଲିଛି ଆଉ।
ଆଜ୍ଞା, ତ ସେ ଲାଇଟ୍ ଚଲାଇବା ପାଇଁ କ'ଣ ଆପଣ ଚଲାନ୍ତି ନା ଆପଣଙ୍କ ପାଖରେ ଆଉ କିଛି ହେଲ୍ପର ଅଛନ୍ତି?
ନାଇଁ, ହେଲ୍ପର ଜଣେ ଅଛି, ସୁନା ବୋଲି ପିଲା।
ସୁନା, ସେ ଆପଣଙ୍କୁ ହେଲ୍ପ କରନ୍ତି?
ଆଜ୍ଞା।
ତ ନନା ଭାଇ, ଆପଣ ଯେଉଁ ସିଫ୍ଟିଂ ହୁଏ, ସିଫ୍ଟିଂରେ କେମିତି କ'ଣ କରନ୍ତି, ଆଡ଼ଜଷ୍ଟ କରନ୍ତି?
ସିଫ୍ଟିଂ ତ ଆମର ଭାରି କଷ୍ଟ, ଭାରି କଷ୍ଟ। ରାତି ଅନିଦ୍ରା ହେଇକି ପରେ ଏଠୁ ଯାଇକି ଏଠି ଲାଇଟ୍ ଖୋଲିବା, ଫେରେ ଗାଡ଼ି ଲୋଡ଼ିଂ କରିବା, ଫେରେ ଏଠୁ ଯାଇକି ସେଠି ପହଞ୍ଚିବା। ମାନେ ଏଠୁ ତ ଆଜି ରାତି ଅନିଦ୍ରା, ଫେରେ ଦିନ ସାରା ଖଟି ଖଟି ଫେରେ ଜୀବନ ଗଲା, ଫେରେ ସେଠି ଗଲା ପରେ ଫେର ରାତି ଅନିଦ୍ରା, ରାତି ସାରା। ଭାରି କଷ୍ଟ। କଷ୍ଟ ଆଉ ଅନୁଭବ ହୁଏନି, କାରଣ ହାଉସଫୁଲ୍ ଲୋକ ହେଇଯାଇଥିବେ, ଲାଇଟ୍ ଚଲେଇବା ଗୋଟେ ଜୋସ୍ ଆସେ, ହେଭି ଜୋସ୍।
ନାଇଁ, ଆପଣମାନେ ବର୍ତ୍ତମାନ ଦେଖୁଥିବେ, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କୋଣାର୍କ ନାଟ ପୁରା ଏକଦମ ହାଉସଫୁଲ୍। ମୁଁ ଭିଜୁଆଲ ବି ଦେଖାଉଛି।
ଖାଇବା କ'ଣ ଖାଇବା? ସକାଳୁ ତ ପଖାଳ, ନହେଲେ ରୁଟି, ବାସି ରୁଟି ଆସିଥିବ, ସେ ସକାଳୁ ସେୟା ଖାଇବ, କ'ଣ ଖାଇବ?
ନା, ଆପଣ କ'ଣ ଖାଇବା ବେଶୀ ଭଲ ପାଆନ୍ତି, ପଖାଳ ନା ରୁଟି?
ପଖାଳ ଖାଇବା ବେଶୀ ଭଲ ପାଏ।
ତ ଆପଣ ରୋଷେଇ ନିଜେ କରନ୍ତି?
ହଁ, ସକାଳୁ ସେମିତି ପିଲାମାନେ କରିଦିଅନ୍ତି, କି ଶାଗ ଫାଗ କିଏ ନେଇ ଆସିଲା, କି ମାଛ ନେଇ ଆସିଲା, କିଏ କ'ଣ ନେଇ ଆସିଲା, ଏମିତି ଭଜା ଭଜି ସକାଳୁ ଖାଇ ପଖାଳ ପଖାଳ ଖାଇଦେବୁ ଆଉ ଆଡ଼ଜଷ୍ଟମେଣ୍ଟ କରିଦେବୁ ଆଉ।
ଅପରେଟର ନଣ୍ଡା ଭାଇ, ସେ ନିଜର ବ୍ୟକ୍ତିଗତ କଥା ଆପଣଙ୍କ ସମ୍ମୁଖରେ ପ୍ରେଜେଣ୍ଟ କଲେ। ସେ କହିଲେ ଘରଠୁ ଦୂରେଇକି କେତେ ମାତ୍ରାରେ ଖୁସିରେ ବି ଯାତ୍ରା ଏଠି ମଞ୍ଚସ୍ଥ କରୁଛନ୍ତି। ଦେଖନ୍ତୁ ସିଧାସଳଖ, ଇଏ ହେଉଛନ୍ତି ତାଙ୍କ ହେଲ୍ପର ସୁନା ଭାଇ। ଫ୍ରେଣ୍ଡସ୍, ଦେଖନ୍ତୁ ଇନଷ୍ଟ୍ରୁମେଣ୍ଟ, ଇଏ ହେଉଛି ଆମର ଇନଷ୍ଟ୍ରୁମେଣ୍ଟ ସବୁ ଅଛି ଲାଇଟ୍ର, ଆପଣମାନେ ଦେଖିପାରୁଥିବେ। ମୁଁ ଅଛି ଲାଇଟ୍ କେବିନ୍ରେ, ନଣ୍ଡା ଭାଇ ଅପରେଟିଂ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଲାଇଟ୍ ମିକ୍ସଚର, ସିଏ ହେଉଛି ଆଭେଲେଟ୍। ଆଭେଲେଟ୍କୁ ୟୁଜ୍ କରୁଛନ୍ତି ଆମର ହେଲ୍ପର ଭାଇ। ଯେଉଁଠି ଯଦି ଅଚାନକ କରେଣ୍ଟ ପଳେଇଗଲା, ଲାଇଟ୍ କଟ୍ ହେଲା, ସେତେବେଳେ କ'ଣ କେମିତି ଆପଣ ଲାଇଟ୍କୁ ଆଡ଼ଜଷ୍ଟ କରୁଛନ୍ତି?
ଡିଜି ଅଛି ଆମର।
ଡିଜି?
ହଁ, ଜେନେରେଟର କୁହନ୍ତି, ଡିଜି ଆମର ଅଛି, 125 କେବି ଡିଜି, ସେଥିରେ ଆଡ଼ଜଷ୍ଟମେଣ୍ଟ କରି ଚଲାଉ ଆଉ।
ଧରି ନିଅନ୍ତୁ ଆପଣଙ୍କର ଯାତ୍ରା ଏଇଠି ପଡ଼ୁଛି, ଆପଣଙ୍କର ପଛପଟେ ଗାଡ଼ି ଆସିଲାନି, ଡିଜି ଗାଡ଼ି ସେ ପାଖକୁ ଯାଇପାରିଲାନି, ଆପଣଙ୍କଠୁ ଟିକେ ଦୂରରେ ଅଛି, ତ କେମିତି ଲାଇଟ୍ କଟ୍ ହେଲା ପରେ ଆଡ଼ଜଷ୍ଟ କେମିତି କରନ୍ତି?
ଆମର ଜଣେ ପିଲା ରହୁଛି ଡିଜି ପାଖରେ, ଦାୟିତ୍ୱ ଜଣକୁ ଦିଆଯାଇଛି, ସେ ଆଭେଲେବଲ୍ ରାତି ସାରା ଚେଇଁକି ରହିବ। ସେ ରହିକି ଜଗିକି ରହିବ ରାତି ସାରା, ଲାଇନ୍ କଟିଲା ପର୍ଯ୍ୟନ୍ତ। ସେଟା ଲାଇନ୍ ଆସିଲା ପର୍ଯ୍ୟନ୍ତ ଆସିବ, ଲାଇନ୍ ବେଟି କଟିଲା କ'ଣ ହେଲା, ତ ଲାଇନ୍ ଆସିଲା କି ନାହିଁ, ଭଲ ମନ୍ଦ ହେଣ୍ଡେନ୍ ସେ ବୁଝିବ, ଯାଇ ଡିଜି ବନ୍ଦ କରିବ, କ'ଣ କରିବ, ଚିନ୍ତା କରିବ। ରୋମାଣ୍ଟିକ୍ ସିନ୍ରେ ମୋତେ ଭାରି ଭଲ ଲାଗେ ଲାଇଟ୍ ଚଲେଇବାକୁ। ଆଉ ରୋମାଣ୍ଟିକ୍ ସିନ୍ ଆଉ ଭିଲିଆନ୍ ମାନଙ୍କର ରେପ୍ ସିନ୍ଟା ଭାରି ଗୁରୁତ୍ୱପୂର୍ଣ୍ଣ। ସେଠି ଲାଇଟ୍ କଟ୍ ଟିକେ ଏପଟ ସେପଟ ହେଲେ ଆଉ ସେମାନେ ମାନେ ଖରାପ ବ୍ୟବହାର କରିବେନି କି ମାନେ କହିବେ, ଜଣେଇବେ, ନଣ୍ଡା ଭାଇ, ଏଇଟା ଖରାପ, ଠିକ୍ ହେଲାନି, ଆଉ ଏଠି କାହିଁକି କେମିତି ଲାଇଟ୍ କର। ତ ରେପ୍ ସିନ୍ରେ ଲାଇଟ୍ଟା କଟିବା ହିଁ ଏଇଟା ବହୁତ ମହତ୍ୱପୂର୍ଣ୍ଣ। ଯାହା ଚଲେଇଲେ ତ ଅଲଗା କଥା, କିନ୍ତୁ ଲାଇଟ୍ କଟ୍ ହେବାଟା ବହୁତ ମୁଖ୍ୟ। ତମେ ତା ଭିତରେ କ'ଣ ଚଲେଇଲ କ'ଣ ନାହିଁ, ସେଇଟା କେହି ବୁଝିବେନି। ଲାଇଟ୍ କଟିଂଟା ହିଁ ତାଙ୍କର ଆଗ ମୁଖ୍ୟ। ସେଇଟା ବର୍ଷ ନୂଆ ଅପରେଟିଂ କରୁଛି, ତ ମୋତେ ସମୟ ମିଳୁ, ଫାଙ୍କା ମିଳୁ, ମୁଁ ନିଶ୍ଚୟ ବାହାଘର ତ ନିଶ୍ଚୟ ହେବ ଏଇଟା, କିନ୍ତୁ ମୋତେ ତ ଗୋଟେ ସମୟ ଦରକାର, ଫାଙ୍କା ଦରକାର। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ନୂଆ କି ଅପରେଟିଂ କରୁଛି, ଏମିତି ଆଗକୁ ଆଗକୁ ଆପଣଙ୍କର ଭଲ ପାଇବା ଥିଲେ ମୁଁ ଆହୁରି ଭଲ କିଛି ଚଲେଇବି ଲାଇଟ୍, ଆଉ ଭଲ କିଛି ପ୍ରଦର୍ଶନ ଆପଣଙ୍କୁ କରିପାରିବି। ଏ ବର୍ଷ କୋଣାର୍କ ଭଲ ନାଟକ ବି ହେଇଛି, ଆଉ ଆପଣମାନେ ଦେଖନ୍ତୁ, ମନୋରଞ୍ଜନ କରନ୍ତୁ, ତାପରେ ଜାଣିପାରିବେ ଆପଣ କୋଣାର୍କ କେମିତି ନାଟକ କ'ଣ ଭଲ ମନ୍ଦ ହେନ୍ ଟେନ୍। ଲାଇଟ୍ ବି ଭଲ ଆସିଛି ଏ ବର୍ଷ, ଆଗକୁ ବି ଆହୁରି ଲାଇଟ୍ ଆସିବାର ଅଛି ରଜକୁ। ଆଉ ବ୍ୟସ୍ତ ବ୍ୟସ୍ତରେ ପାର୍ଟି ବାହାରି ପଡ଼ିଛି। ନେକ୍ସଟ ରଜ ପାଇଁ ବହୁତ କିଛି ଆପଣମାନଙ୍କୁ ନୂଆ ନୂଆ ଜିନିଷ ଆସିକି ପହଞ୍ଚିବ। ମୋତେ ମାଲିକ ବି କହିଛନ୍ତି ଯେ ଆଗକୁ ନେକ୍ସଟ ରଜ ପାଇଁ ଭଲ ଭଲ ଜିନିଷ ଆଣି ଦିଆଯିବ ବି ମୋତେ କଥା ଦେଇଛନ୍ତି। ନଣ୍ଡା ଚଲା, ଏତିକି ଲାଇଟ୍ରେ ଚଲା, ଦେଖିବା, ତାପରେ ନୂଆ ଲାଇଟ୍ କିଛି ଆଣିଦେବା।
ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଗୋଟେ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ, ନଣ୍ଡା ଭାଇ ବହୁତ ଭଲ କ୍ରିକେଟ ଖେଳନ୍ତି। ନଣ୍ଡା ଭାଇ, ଆପଣ ତ ଏବେ ଯାତ୍ରା କରୁଛନ୍ତି, ଶୋଇକି ଉଠିଲା ପରେ କେତେବେଳେ କ୍ରିକେଟ ଖେଳିବା ପାଇଁ ସମୟ ପାଆନ୍ତି?
କ୍ରିକେଟ ଖାଇକି ଖାଇସାରିଲା ପରେ 2ଟା ପରେ। ଆମର ଯେ କୁନା ସାର୍ ଅଛନ୍ତି, ଭାରି କ୍ରିକେଟ ପ୍ରେମୀ, ଆଉ ସେ ନଣ୍ଡା ନହେଲେ କ୍ରିକେଟ ଯାଆନ୍ତିନି। କ୍ରିକେଟ ତ ଆମର ସଦାବେଳେ ହବି, ମାନେ 3ଟାରୁ ଆମର ସନ୍ଧ୍ୟା ଫାଇନାଲ କ୍ରିକେଟ। ପଡ଼ିଆ ଅଛି ମାନେ କ୍ରିକେଟ ଖେଳିବା ମାନେ ଏଇଟା ବାଉଣ୍ଡ। ଦୁଇଟା ଯାକ କରେ, ଭଲ ବ୍ୟାଟିଂ ବି କରେ, ବୋଲିଂ ବି କରେ। ତ କେଉଁଠି ବୋଲିଂ ଫେଲ୍ ହେଇଯାଏ, କେଉଁଠି ବ୍ୟାଟିଂରେ ବି ଭଲ କରେ।
ନଣ୍ଡା ଭାଇ, ଆଉ ଗୋଟେ କଥା, ଆପଣ ଏ ଲାଇଟ୍ ସରଞ୍ଜାମ କେତୋଟି ଗାଡ଼ି ବ୍ୟବହାର କରାଯାଏ?
90 ବକ୍ସ, 90ଟା ପେଟି, 90ରୁ ଛୋଟ ବଡ଼ ହେଇକି 90ରୁ 100 ଭିତରେ ପେଟି ଅଛି ଆମର, ସବୁ ଯାକ ଜିନିଷ ପଶିକି ଯିବା ପାଇଁ। ମାନେ ଯୋଡ଼େ ଟ୍ରକ୍ ଯାଉଛି।
ଯୋଡ଼େ ଟ୍ରକରେ କେବଳ ଲାଇଟ୍ ନା ଲାଇଟ୍ ସାଉଣ୍ଡ ଉଭୟ?
ନାଇଁ, ଓନ୍ଲି ଲାଇଟ୍, ଯୋଡ଼େ ଟ୍ରକ୍।
କେବଳ ଲାଇଟ୍ ପାଇଁ ଦୁଇଟା ଟ୍ରକ୍ ବ୍ୟବହାର କରାଯାଏ।
ଆଜ୍ଞା।
ଡାଇସଟା ରନିଂ ହୁଏ, କ'ଣ କେମିତି ରନିଂ ହୁଏ? ଡାଇସରେ କ'ଣ ଲାଗିଛି କି?
ଡାଇସ୍ରେ ମଟର ଲାଗିଛି, ମଟର ଲାଗିଛି। ମଟର ଦ୍ୱାରା ଏଠି ଆମର କଣ୍ଟ୍ରୋଲ ବୋର୍ଡ଼ ମୋ ହାତରେ ଅଛି। ଯେତେବେଳେ ଚାହିଁବି ଯାଇପାରିବ, ଯେତେବେଳେ ଚାହିଁବି ଆଗକୁ ଯାଇପାରିବ, କେବେ ଚାହିଁବି ଆଉ ପଛକୁ।
ତ ଅଡ଼ିଏନ୍ସ ଦେଖିପାରିବେ କି ସେଇ ମୋଟର ବୋର୍ଡ?
ଏଇଟା ତା ସୁଇଚ୍, ଆ ହାତରେ ଆର କଣ୍ଟ୍ରୋଲ ବୋର୍ଡ଼। ସିନ୍ ଅନୁସାରେ ସେମିତି ଆଗ ପଛ କରିପାରିବନି। ନାଟକରେ ଯାହା ଥିବ ସେୟା ହିଁ ଚାଲିବ। ଯେଉଁ ନାଟକ ଯେତେ ଥର ଯିବା ଆସିବା କରିପାରିବ, ଚାଲିବ।
ଆପଣ କେବେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଡାଇସ୍ ଏମିତି ଖରାପ ହେଇଯାଇଛି?
ହଁ, ପ୍ରୋବ୍ଲେମ୍ କରୁଛି। ଡାଇସ୍ କରୁଛି, ପଟାରୁ ବାହାରି ଯାଏ ବେଳେବେଳେ, ଭାରି ରିସ୍କ। ଆଉ ଡାଇସ୍ ଦେଖିକି ନେବାକୁ ପଡ଼ିବ, ନହେଲେ କାହା ଉପରେ ଚଢ଼ିଯିବ, କାହା ଗୋଡ଼ ଉପରେ ଚଢ଼ିଯିବ, ଗୋଡ଼ ହାତ ଭାଙ୍ଗିଯିବ, ଭାରି ରିସ୍କ ଡାଇସ୍ ପାଇଁ। ଦୀଘା ସାଇଡ଼୍, ବେଙ୍ଗଲ ସାଇଡ଼୍ ଯାଇଥିଲୁ, ବାରିପଦା ଏପଟେ ଯାଇଥିଲୁ। ସେପଟେ ତ ମୁଢ଼ି ମାଂସ ଫେମସ୍, ସେ ତ ବଢ଼ିଆ ଭଲ ଲାଗେ ମୁଢ଼ି ମାଂସ। ପାହାଡ଼ ରସଗୋଲା ସିଏ ବି ବହୁତ ବଢ଼ିଆ। ଆମର ନିମାପଡ଼ା ସାଇଡ଼୍, ପୁରୀ ଜିଲ୍ଲା ଆମ ଘର ତ, ବଳମାଠୁ ନିମାପଡ଼ା 10 କିଲୋମିଟର। ଏଠି ଝିଲି ତ ପୁରା ଫେମସ୍। ବ୍ରହ୍ମପୁର ଜଳଖିଆ ତ ଆପଣ ଜାଣିଥିବେ ଆଉ କଣ, ସାଲେପୁର ଭିତରେ ରସଗୋଲା, ତାରାପୁର ବାଇପାସରେ ବି ବିକା ଏମିତି। ଆଉ ପୁରୀରେ ମୋ ନିଜ ଘର ଅଛି, ମୋ ନିଜ ବଡ଼ ବାପା ଘର, ମାନେ ମୋ ବାପାଙ୍କର ବଡ଼ ଭାଇ ଯିଏ। ମୁଁ ତ ପ୍ରାୟ ଟାଇମ୍ ପିଲାଦିନୁ ପୁରୀରେ ରହିଛି।
ପ୍ରଭୁ ଜଗନ୍ନାଥଙ୍କର ଘୋଷ ଯାତ୍ରା, ରଥଯାତ୍ରାରେ ଆପଣ କେତେ ଥର ରଥଯାତ୍ରା ଆପଣ ଆଟେଣ୍ଡ କରିଛନ୍ତି? ଯାତ୍ରାରୁ ଯାଇ
ପିଲାଦିନେ ତ ବହୁତ ଯାଇଛି, ମୋର ମନ ନାହିଁ, କହିପାରିବିନି କେତେଥର ଯାଇଛି। ଯାତ୍ରା ଯଦି ଥିଲା ଭିତରେ ମାତ୍ର 2 ଥର ଯାଇଛି। ବହୁତ ଖୁସି। ରଥ ଟାଣିବା କହିଲେ ମାନେ ବହୁତ ପୁରୀକି ଯାଆନ୍ତି ମାନେ ଦର୍ଶନ କରିବା ପାଇଁ, ରଥ ଟାଣିବାକୁ ଭାଗ୍ୟରେ ମିଳେନି।
ପୁରୀର କ'ଣ କ'ଣ ଜାଗା ବୁଲିବା ପାଇଁ ଜାଗା ଅଛି? ପୁରୀର କ'ଣ କ'ଣ ଏମିତି ଦର୍ଶନୀୟ ସ୍ଥାନ ଅଛି ଯାହା ଅଡ଼ିଏନ୍ସକୁ ଆମେ କହିବା?
ତ ସମୁଦ୍ର ତ ଆପଣ ଜାଣିଛନ୍ତି, ସେଟା ତ ସମୁଦ୍ର ବୁଲିବା ପାଇଁ। ଆଉ ଅଛି ବାଲି ଅର୍ଚଣ୍ଡୀ ପିକନିକ୍ ସ୍ପଟ୍ ଅଛି, ଆଉ ଗୋଟେ ସାତପଡ଼ା, ଆଉ ହେଲା ଆମର କୋଣାର୍କ ଲାଇନ୍ ଗଲେ କୋଣାର୍କ, ରାମଚଣ୍ଡୀ, ଆଉ କାକଟପୁର ମଙ୍ଗଳା, ଚନ୍ଦ୍ରଭାଗା ତ ଜାଣିଛନ୍ତି। ସେପଟ ସାଇଡ଼୍ କୋଣାର୍କ ସାଇଡ଼୍ ଗଲେ ସେପଟେ ତିନି ଜାଗା ବୁଲିବେ। ଆଉ ତ ପୁରୀରେ ସ୍ପେଶାଲ ପୋଖରୀ ହେଲା ତ ଆମେ ଜାଣିଛନ୍ତି, ନରେନ୍ଦ୍ର ପୋଖରୀ, ମାର୍କଣ୍ଡ ପୋଖରୀ, ଶ୍ଵେତଗଙ୍ଗା, ଏମିତି ବହୁତ ଜାଗା ଅଛି। ଆପଣମାନେ ଆସିବାକୁ ଚେଷ୍ଟା କରନ୍ତୁ, ବହୁତ ପୁଣ୍ୟ ଅର୍ଜନ କରିବେ।
ନଣ୍ଡା ଭାଇ ନିଜର ଜୀବନର ବ୍ୟକ୍ତିଗତ ସୁଖ ଦୁଃଖ ଆପଣଙ୍କ ସମ୍ମୁଖରେ ସେୟାର କଲେ। ତ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ। ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ ଆମ ଅନୁଷ୍ଠାନର ଏମିତି ଇଣ୍ଟେରିୟର ଭିତରେ କଥା।